ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ଅକ୍ଟୋବର ମାସ 2022 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଏଇ ଦ୍ୱାଦଶୀକୁ କୁହାଯାଇଥାଏ ଗୋବାସ୍ଛା ଦ୍ୱାଦଶୀ। ବହୁତ ଦ୍ୱାଦଶୀ ତିଥିଠାରୁ ତିଥି ନାହିଁ। ଏ ଯେଉଁ ଗୋବାସ୍ଛା ଦ୍ୱାଦଶୀ ଆଜି ହେଉଛି ଏହି ଦ୍ୱାଦଶୀ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 1:49 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 8:40ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:18ରୁ 8:30 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ବହୁତ ରହିବେ, ଆନନ୍ଦ ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ମନ ଯେମିତି ଆପଣଙ୍କର ଆକାଶରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପେଟର ରୋଗ ଦୂର ହେଇଯିବ। କୌଣସି ଅପରେସନ୍ ଆପଣଙ୍କର ସକ୍ସେସ୍ ହେଇଯିବ। ଆପଣଙ୍କର କୌଣସି ଯଦି ଅସ୍ତ୍ରୋପଚାର ହେଉଛି, ଏହା ବହୁତ ଭଲ ହେବ। ଶରୀର ନିରୋଗ ହେବ ଏବଂ ଆପଣଙ୍କୁ କୌଣସି କଷ୍ଟ ମଧ୍ୟ ଯେଉଁଭଳି ଭାବରେ ମନର ଭୟ ଏହା ରହିବ ନାହିଁ। ଯଦି ପେଟ ଜନିତ କିଛି ଅସ୍ତ୍ରୋପଚାର ହେବାର ଅଛି, ଏହା ଠିକ୍ ରହିବ। ଆପଣଙ୍କର ଯଦି ହସ୍ପିଟାଲ ଯାଉଛନ୍ତି ବା କିଛି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି ବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏହା ଅତି ସୁନ୍ଦର ଭାବରେ ଆପଣଙ୍କର ଭଲ ହୋଇଯିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ବୁଲାବୁଲି କରିବାକୁ ଯିବେ। ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସ ରହିବ। ଖୁସି ଆପଣ ବହୁତ ରହିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ରହିବ। ଲୋକ ସମ୍ପର୍କ ବଢ଼ିବ। ବହୁତ ଖୁସି ଆପଣଙ୍କର ଆଜି। ଖୁସିରେ କାହାର ନଜର ନ ଲାଗୁ, ଏମିତି ପ୍ରକାରର ଖୁସି ଅଛି। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆକୁ ଟଚ୍ କରିବେ। ମନର ଏକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ ଏବଂ ତା ସହିତ ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଛୋଟ ପିଲାଙ୍କ ମଧ୍ୟରେ ବହୁତ ଖୁସି ଆପଣ ଲାଗିଯିବ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ, ସପୋଜ ଆପଣଙ୍କର ପିଲାମାନଙ୍କର ଯଦି ବିବାହଘର କେଉଁଠି ଅଟକିକି ରହିଯାଇଥିଲା, ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରୁନଥିଲା ଘର ଭିତରେ ବହୁ ଦିନ ହେଲାଣି, ସେମିତି କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ। କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନର ଅନେକ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ବାହନର ସୁଖ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଜି ମାଙ୍କ ପାଖରୁ ଆପଣଙ୍କୁ ଅର୍ଥ ମିଳିବ। ଆପଣଙ୍କର କମ୍ୟୁନିକେସନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଚାହୁଁଥିବା ପସନ୍ଦର ଗାଡ଼ି ଆପଣଙ୍କୁ ଉପହାର ଉପରେ ମିଳିପାରେ ବା କିଣାକିଣି କରିପାରନ୍ତି। ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଥିଲା, ଆପଣଙ୍କର ଟ୍ରାଭେଲ ବିଜନେସ୍ ଥିଲା, ତ ସେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଅର୍ଥ ଆପଣଙ୍କ ପାଖକୁ ଆସିବ। ଯେଉଁ କୌଣସି ଲସ୍ କରିଥିଲେ ଆପଣ, ସେ ଲସ୍ଟା ଧୀରେ ଧୀରେ ଆପଣଙ୍କର ତାହା ପୂରଣ ହୋଇଯିବ, କିଛି କଷ୍ଟ ରହିବ ନାହିଁ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବେ ରହିଛି। କିଛି ଖୁସି ସେମାନଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଏକ ଘିଅର ଦୀପ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଟିକେ ରାଗ ଆସିବ, ଚିଡ଼ଚିଡ଼ା ଭାବ ରହିବ। ଆପଣଙ୍କର କ୍ରୋଧ ମନ ଭିତରେ ବହୁତ ଆସିବ। ବହୁତ ଗୋଟେ ଭୁଲକୁ ଦେଖି ଆଜି ଆପଣ ଜମା କଣ୍ଟ୍ରୋଲ କରିପାରିବେ ନାହିଁ। ଭୁଲଟାକୁ ଭୁଲ ବୋଲି ସେ ଜାଗାରେ ପ୍ରମାଣ କରିଦେବେ। ବହୁତ ଜିଦ୍ଦି ମନ ଭିତରେ ଆସିବ ଏବଂ ଉର୍ଜା ବି ମନ ଭିତରେ ବହୁତ କାର୍ଯ୍ୟ ପରିଶ୍ରମ କରିବା ପାଇଁ ବହୁତ ଉର୍ଜା ଆପଣଙ୍କ ଭିତରେ ଆସିବ। କିନ୍ତୁ କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କର୍ମଚାରୀ ଆବଶ୍ୟକ ଥିଲା, ତାହା ଆପଣଙ୍କୁ ମିଳିଯିବ। ଆପଣଙ୍କର ନୂଆ ଫୋନ୍ କିଣାକିଣି କରିପାରନ୍ତି। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇପାରେ। ଯାତ୍ରା ମଧ୍ୟ ଶୁଭ ରହିଛି।
ଧର୍ମ କାର୍ଯ୍ୟରେ ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯଦି କୌଣସି ଜାଗାକୁ ଆପଣ ଯାଇଛନ୍ତି, କୌଣସି ଜାଗାରେ ବହୁତ ଅପରିଚିତ, ଆଗରୁ ଆଦୌ ଚିହ୍ନା ଜଣା ନଥିବ, ସେ ଜାଗାରେ ଏକ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ଜୋରରେ ଅନ୍ୟାୟକୁ ଆଜି ଦେଖିପାରିବେ ନାହିଁ। ଅନ୍ୟାୟ ବିରୁଦ୍ଧରେ ଆଜି ବହୁତ ପ୍ରତିବାଦ କରିବେ, ସ୍ୱର ଉଠେଇବେ ଆଜି ନ୍ୟାୟ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାରର ମାଳା ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର କେମିତି କିଛି ଚାହିଁବେନି, ଖାଲି ଚାହିଁବେ ପରିବାର ସହିତ ବହୁତ ସମୟ କାଟିବା ପାଇଁ। ପରିବାରକୁ ଛାଡ଼ି ଆଜି କୁଆଡ଼େ ଯିବେନି ଏବଂ ଆପଣଙ୍କର ଇନକମ୍ ସୋର୍ସକୁ କେମିତି ଆଉ ଅଧିକ ବଢ଼ାଇବେ, ଏଇ ଦୁଇଟି ଜିନିଷ ଉପରେ ଆପଣଙ୍କର ବହୁତ ଫୋକସ୍ ରହିବ। ଆପଣ ଚାହିଁବେ ଆପଣଙ୍କର ଇନକମ୍ ସୋର୍ସ ବଢ଼ୁ, ଆପଣଙ୍କର ଧନ କେମିତି ବହୁତ ଅଧିକ ଆସୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେମିତି ଅଧିକ ହଉ। ବ୍ୟାଙ୍କ ଯିବେ, ବ୍ୟାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିବାକୁ ଚାହିଁବେ ବା ଆପଣଙ୍କର ଯଦି କୌଣସି ଇନଭେଷ୍ଟ କରୁଛନ୍ତି କୌଣସି ଅର୍ଥକୁ ଆହୁରି ଡବଲ ଟ୍ରିପଲ୍ କରିବା ପାଇଁ, ସେଥିରେ ଆଜି ଆପଣ ଟାଇମ୍ ବହୁତ ଦେବେ। ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଧନ, ବାସ୍ ଏଇ ଦୁଇଟା ଜିନିଷରେ ଆପଣ ଆଜି ବହୁତ ମଜି ରହିବେ। ପରିବାରକୁ ଛାଡ଼ି କୁଆଡ଼େ ଯିବେନି। ପରିବାରରୁ ବହୁତ ଖୁସି ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ନେଇ ମନ ଭିତରେ କିଛି ଗୋଟେ ଡାଉଟ୍ ଆସିବ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କଥା ହୁଏତ ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ତାଙ୍କର ପୁରା 24/7 ନଜର ଭିତରେ ଆଜି ଆପଣ ରହିବେ। କୌଣସି ଭୁଲ ତାଙ୍କର ପାର୍ଟନରଙ୍କର ଆଖିକୁ ଦେଖାଯିବ ଏବଂ ତାକୁ ନେଇ କୌଣସି ଭୁଲ ଆସିବ, ତାକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ରହିବେ, ମନର କୌଣସି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ, ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ମନ ଭିତରେ ଅନେକ ଉତ୍ସାହ ବଢ଼ିବ, କାର୍ଯ୍ୟ ଦକ୍ଷତା ଆପଣଙ୍କର ବଢ଼ିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଯଦି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବା ଆପଣ ବହୁତ ଭଲ ପାଉଥିବା କୌଣସି ବ୍ୟକ୍ତି, ସେ କିଏ ବି ହୁଅନ୍ତୁ ନା କାହିଁକି, ଆଜି ତାଙ୍କ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ସେ ଫ୍ରେଣ୍ଡ ହୁଅନ୍ତୁ, ସେ ଆପଣଙ୍କର ଲଭ୍ ଲାଇଫ୍ ହେଉ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, କେହି ବି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଆଜି ଆପଣଙ୍କର କିଛି ଖବର ନଥିବ ତ ହଠାତ୍ କି ଆପଣଙ୍କ ପାଖରେ ସେ ପହଞ୍ଚି ଯାଇପାରନ୍ତି। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ, ଆଗ୍ରହ ମଧ୍ୟ ସୃଷ୍ଟି ହେବ। କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କେହି ଈର୍ଷା ଜେଲସରେ ଆପଣଙ୍କୁ କିଛି ବ୍ଲେମ୍ କରିଦେଇ ପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା କୌଣସି ଏକ୍ଜାମ୍ ଦେଉଛନ୍ତି, ସେଟା ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ସେଥିରେ ଆପଣ କ୍ୱାଲିଫାଏ କରିବେ। ମାଆଙ୍କ ସହିତ ବହୁତ ଯୋଡ଼ି ହେଇକି ରହିବେ। ଆପଣଙ୍କର ଯଦି କୌଣସି ଗୋଡାଉନ୍ ଥିଲା ବା ଆପଣଙ୍କର କୌଣସି ମାଟି ତଳର ଯଦି କିଛି ବିଜନେସ୍ ଥିଲା, ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ ଭିତରେ ରହିବେ, ଅନ୍ୟକୁ କାହାକୁ ଆଜି ବିଶ୍ୱାସ କରିପାରିବେ ନାହିଁ। ଆପଣ ଭାବିବେ ଏଇ ଜିନିଷଟା ଭୁଲ, ଏଇଟା ଠିକ୍, ଠିକ୍ଟା ଭୁଲ, ଭୁଲଟା ଠିକ୍, ଏମିତି ମନ ଭିତରେ ଆସିବ, ଡାଉଟ୍ ରହିବ, ଡିଷ୍ଟର୍ବ ରହିବେ। କିଛି ଜିନିଷ ଅନ୍ନେସେସରି ଖର୍ଚ୍ଚ ଆପଣଙ୍କର ହେଇଯାଇପାରେ। ଯେଉଁ ଜିନିଷ ଆପଣ ଚାହିଁବେ ନାହିଁ, ସେଇ ଜିନିଷରେ ହିଁ ଆପଣଙ୍କର ଖର୍ଚ୍ଚଟା ବଢ଼ିବ। ଆପଣଙ୍କର ମନ ଭିତରେ କିଛି ଗୋଟେ ଜିନିଷରେ ଡାଉଟ୍ ଆସିବ ଏବଂ ତାକୁ ନେଇ କିଛି ଗୋଟେ କାହାକୁ କେମିତି କ'ଣ କହିଦେବେ, ତ ସେଟାକୁ ନେଇ ଗୋଟେ ଇସ୍ୟୁ ହେବ। ତେଣୁ ଆପଣଙ୍କର ଯେଉଁ ଯେଉଁ ଜିନିଷରେ ଆଜି ଡାଉଟ୍ ଆସିବ, ଆପଣ ସେ ଜିନିଷକୁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବେ, ନହେଲେ ତାକୁ ନେଇ କିଛି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ନିଜର ପରିସୀମା ଭିତରେ ଯେମିତି ରହି କାର୍ଯ୍ୟ କରିବେ, ଚତୁରତାର ସହିତ କାର୍ଯ୍ୟ କରିବେ। ପୁରା ସିଧା ସିଧି ହେଇଗଲେ ଆଜି ସମସ୍ୟା ଦେଖାଦେବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଲଭ୍ ଲାଇଫ୍, ଆପଣଙ୍କର ଲଭ୍ ପାର୍ଟନର ଯଦି ଆପଣଙ୍କୁ କିଛି ଗାଇଡ୍ କରୁଛନ୍ତି, ତେବେ ତାଙ୍କ କଥା ମାନିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଆଜି ଧନ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି।
ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ। ହରେଇଥିବା ଜିନିଷକୁ ଆପଣ ପାଇବେ, ହଜି ଯାଇଥିବା, ଚୋରି ହେଇଥିବା ଜିନିଷକୁ ଆପଣ ପାଇପାରିବେ। ଆପଣଙ୍କର ସାଲାରୀ ବଢ଼ିପାରେ, ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କର କୌଣସି ଭାବରେ ଆପଣଙ୍କର ଅର୍ଥ କିନ୍ତୁ ବଢ଼ିବ। ବିଜନେସରେ ପ୍ରଚୁର ଅର୍ଥ ଆପଣଙ୍କୁ ମିଳିବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ମାଙ୍କ ଠାରୁ ବହୁତ ଭଲ ପାଇବା ମିଳିବ। ଆଜି ଆପଣଙ୍କର ରାଜନୀତିରେ ବହୁତ ସଫଳତା ଆଡ଼କୁ ଯିବେ। କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ଯେଉଁଠି ଆପଣଙ୍କର ଅନେକ ଗୁଡ଼ିଏ ଦୁଃଖ ସେଠୁ ବାହାରି ଯିବ, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ପଦକ୍ଷେପ ନେବେ, ନୂତନ କାର୍ଯ୍ୟ ମଧ୍ୟ କରିବେ, ବାହାର ଜାଗାକୁ ବୁଲାବୁଲି କରିବାକୁ ଯିବେ। ପୁରା ବହୁତ ଖୁସି ମଜାରେ ଆଜି ଆପଣ ରହିବେ। ବହୁତ ଗୁଡ଼ିଏ ନୂଆ କିଛି ପ୍ଲାନ୍ ବନେଇବେ, ଆଗାମୀ ଦିନ ପାଇଁ କିଛି ନୂତନ କାର୍ଯ୍ୟ କରିବାର ସଂକଳ୍ପବଦ୍ଧ ରହିବେ। ସନ୍ତାନମାନଙ୍କର ବହୁତ, ପିଲାଙ୍କ ସହିତ ଆଜି ବହୁତ ଯୋଡ଼ି ହେଇକି ରହିବେ। ବହୁତ ଭଲ ଖାଦ୍ୟ ଆପଣଙ୍କୁ ମିଳିବ, ଉପହାର କିଛି କିଣାକିଣି କରିବେ, ଘର ସାଜସଜାରେ ସମୟ କାଟିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଦକ୍ଷତା ଆପଣଙ୍କର ବହୁତ ବଢ଼ିବ। ବହୁତ ଭଲ କାର୍ଯ୍ୟ କରି ଅନ୍ୟର ଉଦାହରଣ ପାଲଟିବେ। ଅନ୍ୟମାନେ ଆପଣଙ୍କୁ ବହୁତ ଫଲୋ କରିବେ, ଆପଣଙ୍କର କାର୍ଯ୍ୟଶୈଳୀ ଏତେ ବଢ଼ିଯିବ। IT କ୍ଷେତ୍ରରେ ଯଦି ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ବହୁତ ପ୍ରଶଂସା କରିବେ। କିନ୍ତୁ ଆପଣଙ୍କର ଫୋନ୍ରେ କିଛି ଗୋଟେ ଇସ୍ୟୁ ପ୍ରୋବ୍ଲେମ୍ ହେଇଯିବ, ନମ୍ବର ଡିଲିଟ୍ କରିପାରନ୍ତି। ରାଗି କୌଣସି କଲ୍କୁ ଆପଣ ଯଦି ଜାଣି ଶୁଣିକି କଲ୍ ରିସିଭ୍ ଯଦି ନ କରୁଛନ୍ତି, କୌଣସି ଗୋଟେ ବଡ଼ ଜିନିଷକୁ ଆପଣ ହରେଇ ଦେବେ, ଏଭଳି କିଛି ହେଇପାରେ। ବା ଫୋନ୍ରେ ଆପଣଙ୍କୁ କିଏ ଧମକ ଦେଇପାରନ୍ତି, ଫୋନ୍ରେ କିଛି ଗୋଟେ ଝଗଡ଼ା ସୃଷ୍ଟି ହେଇଯାଇପାରେ, ବା ଫୋନ୍ରେ କିଛି ଗୋଟେ ଇସ୍ୟୁ ହେଇଯିବ। ବିଦ୍ୟା ଜ୍ଞାନକୁ ଆପଣ ବାଣ୍ଟିବେ, ଅନ୍ୟକୁ ସତ୍ ମାର୍ଗରେ ନେବା ପାଇଁ ବହୁତ ଭଲ ଶିକ୍ଷା ମଧ୍ୟ ଅନ୍ୟମାନଙ୍କୁ ଦେବେ। କିନ୍ତୁ ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚ ମଧ୍ୟ ଆପଣଙ୍କର କିଛି ହେଇପାରେ। ଆୟ ଯେମିତି ଆସିବ, ବ୍ୟୟ ମଧ୍ୟ ସେଇ ଅନୁସାରେ ଖର୍ଚ୍ଚ। ଆୟ ଯେଉଁ ବାଟରେ ଆସିବ, ବ୍ୟୟ ଟିକେ ଅଧିକ ହେଇପାରେ। ଆୟ ବ୍ୟୟ ସମାନ ରହିବ। କାର୍ଯ୍ୟଦକ୍ଷତା ବହୁତ ବଢ଼ିବ। କର୍ମରେ ଆଜି ଆପଣ ଏତେ ଲିପ୍ତ ରହିଯିବେ, ଏତେ ବ୍ୟସ୍ତ ରହିଯିବେ ଯେ ଅଲଗା ଜିନିଷ କିଛି ଆପଣଙ୍କୁ ଦେଖା ହିଁ ପଡ଼ିବ ନାହିଁ। କିନ୍ତୁ ଫୋନ୍ରେ କିଛି ମନ୍ତବ୍ୟ ଦେବା ପୂର୍ବରୁ, ଫୋନ୍ରେ କିଛି ନମ୍ବର ଆଡ଼୍ କରିବା, ଡିଲିଟ୍ କାହାକୁ କରିବା, କାହାକୁ ବ୍ଲକ୍ କରିବା, ଇଏ ଗୋଟେ କିଛି ଗୋଟେ ଆପଣଙ୍କର ଏମିତି ହେବ। କାହାକୁ ବ୍ଲକ୍ କରିପାରନ୍ତି, କାହାକୁ ଡିଲିଟ୍ କରିପାରନ୍ତି, କିଛି ନମ୍ବର ଆଡ଼୍ କରିବା, କିନ୍ତୁ ନେଗେଟିଭ୍ ଜିନିଷଟା ବେଶୀ, ତ ସେ ନେଗେଟିଭଟାକୁ ଆପଣ ଆଭଏଡ଼ କରିନେବେ ଚୁପଚାପ। କାହାକୁ ବ୍ଲକ୍ କଲେ ତ କିଛି ଆପଣଙ୍କୁ ବିରକ୍ତି କରୁଛି, ତ ବ୍ଲକ୍ କରିବେ। ସେଇଭଳି କିଛି ଗୋଟେ ଫୋନ୍ ଦ୍ୱାରା ହେବ। ତେଣୁ ଫୋନ୍ରେ କୌଣସି ଗୁପ୍ତ ତଥ୍ୟ, କିଛି ଗୋଟେ କଥା କାହାକୁ କହିବା, ଏସବୁକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଓମ୍ ଦୁର୍ଗାୟೈ ନମଃ ଏହି ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ମାନସିକ କଷ୍ଟ ଦୂର ହୋଇଯିବ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ପାରିବାରିକ ସମସ୍ୟା, ଯେତେ ପ୍ରକାରର ନେଗେଟିଭିଟି ଥିଲା, ଲାଷ୍ଟ କିଛି ଦିନ, 2-3 ଦିନ ହେଲା ଆପଣ ଯେଉଁ କଷ୍ଟ ଭିତରେ ଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ଅନେକ ଅପରଚ୍ୟୁନିଟି ଆସିବ, ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ବହୁତ ଖୁସି ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କର କୌଣସି ତୀର୍ଥ ଭ୍ରମଣରେ ଯିବେ, କୌଣସି ଆପଣଙ୍କର ଅତି ପ୍ରିୟ ଭଗବାନ ତାଙ୍କ ମନ୍ଦିରକୁ ଯିବେ, ଘର ମନ୍ଦିରରେ ବେଶୀ ସମୟ କାଟିବେ, ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବେ, ପରିବାର ସହିତ ବହୁତ ଯୋଡ଼ି ହେଇକି ରହିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଆପଣ ଯେଉଁ ଜିନିଷକୁ ଭାବିଥିବେ ନାହିଁ, ଡାଉଟ୍ ଥିବ ଏଇଟା ହେବ ନାହିଁ କି ନାହିଁ, ୟୁନିଭର୍ସ, ଈଶ୍ୱର ଆଜି ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥପ୍ରାପ୍ତି ହେବ, ଧର୍ମ କାର୍ଯ୍ୟରେ ମନ ରହିବ। ବିଦେଶକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଖକୁ କିଛି ଗୋଟେ ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଜ, ହ୍ୱାଟ୍ସଆପ୍ କିଛି ବି ଦେଖିବେ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିଥିବ, ଯେଉଁଥିରେ କି ଆପଣ ଖୁସିରେ ପୁରା ବହୁତ ଆନନ୍ଦରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, ମନ ଭିତରେ ଭୟ ଆସିବ, କିଛି ଗୋଟେ ହରେଇ ଦେବା, କିଛି ଗୋଟେ ଲସ୍ ଏମିତି ମନ ଭିତରେ ଆସିବ। ଏକ ପ୍ରକାରର ଅଜଣା ଭୟ ଆପଣଙ୍କୁ ଚିନ୍ତାରେ ପକାଇବ। ଲାଇଫ୍ ପାର୍ଟନରଙ୍କ ସହିତ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ଯଦି କୌଣସି ଡିଭୋର୍ସ ଚାଲିଥିଲା ବା କିଛି ଇସ୍ୟୁ ଚାଲିଥିଲା, ତାକୁ ସେ ତିକ୍ତତାଟା ଆହୁରି ବଢ଼ିଯିବ। ରିଲେସନ୍ ଭିତରେ, ପତି ପତ୍ନୀର ରିଲେସନ୍ ଭିତରେ ତିକ୍ତତାଟା ବଢ଼ି ବଢ଼ି ଚାଲିବ। ସନ୍ଦେହ ମନ ଭିତରେ ବହୁତ ଆସିବ। ଆପଣଙ୍କର ପତି ପତ୍ନୀ ଭିତରେ ଯଦି କୌଣସି ତୃତୀୟ ବ୍ୟକ୍ତି ଆସୁଛନ୍ତି, ତାକୁ ନେଇ ତ ଇସ୍ୟୁ ହେଇପାରେ ବା କିଏ ଆସି ବି ପାରନ୍ତି ବା ସେମିତି ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ବିଜନେସରେ କିଛି ଲସ୍ ଦେଖାଦେବ ବା ବିଜନେସରେ କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ କିଛି କଷ୍ଟ ଦେଇପାରନ୍ତି, ଆପଣଙ୍କୁ କେହି ଫସେଇବାକୁ ଚେଷ୍ଟା କରିପାରନ୍ତି। କୌଣସି ପ୍ରକାରର ଭୁଲ ବୁଝାମଣା ଆପଣଙ୍କର କୌଣସି ରିଲେସନକୁ ଭାଙ୍ଗି ଦେଇପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ବିଶେଷ ଭାବରେ ଯଦି ଆପଣଙ୍କର ମନଟା କୋଉଠି ନା କୋଉଠି କେମିତି ଗୋଟେ ଉଦାସ ହେଇଯିବ, ମନଟା ଭାଙ୍ଗିଯିବ, ମନଟା ବହୁତ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟରେ ଏକାଗ୍ରତା ଆସିବ ନାହିଁ। ଧୀର ସୁସ୍ଥ ଭାବରେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ସେଇ ଇଚ୍ଛା ଆସିବ ନାହିଁ, ସେଇ ଆଗ୍ରହଟା ବଢ଼ିବ ନାହିଁ। ଏଇଭଳି କିଛି ସିଚୁଏସନକୁ ଆପଣ ସାମ୍ନା କରିପାରନ୍ତି। ଯେତେ ନୀରବ ରହିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ, ଭଗବାନଙ୍କ ଶରଣରେ ଆସିବେ, କେଉଁ କାର୍ଯ୍ୟ କୁଆଡ଼େ ବି ଯାଉ କିନ୍ତୁ ଆପଣ ଆପଣଙ୍କର ଧ୍ୟାନ ରଖିବେ, ନିଜକୁ ସୁସ୍ଥ ରଖିବେ, ନିଜର ମନକୁ ଶାନ୍ତ ରଖିବେ, ତେବେ ଯାଇ ବହୁତ କିଛି ଠିକ୍ ହେଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସରେ କିଛି ସଫଳତା ମିଳିବ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କୁ କୌଣସି ଜାଗାକୁ ନିମନ୍ତ୍ରଣ ଆସିପାରେ, କୌଣସି ସଭା ସମିତିରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କୁ କେହି ଗେଷ୍ଟ ରୂପରେ ଡାକିପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ବିଜନେସ୍ ତ ବହୁତ ଭଲ ରହିଛି। କିଛି ନୂତନ କାର୍ଯ୍ୟ କରିବାରେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ନିଜ ପସନ୍ଦର ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହେଇଯାଇପାରେ ବା କିଛି ଡେଟ୍ ଫାଇନାଲ ହେଇଯାଇପାରେ। ଅନେକ ଦିନ ହେଲା ଅପେକ୍ଷା କରିଥିବା କୌଣସି କାର୍ଯ୍ୟର ଶେଷ ହେବ। ବହୁତ ଅପେକ୍ଷା ଆପଣଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। କୌଣସି ଗୋଟେ କାର୍ଯ୍ୟର କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିଯିବ। କୌଣସି ବାଧା ବନ୍ଧନ କିଛି ରହିବ ନାହିଁ। ଶତ୍ରୁମାନେ ହାରିଯିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବହୁତ ସୁନ୍ଦର ଭାବରେ ଆପଣଙ୍କର ପାର୍ଟନର ଆପଣଙ୍କୁ ସବୁ କ୍ଷେତ୍ରରେ ଆଜି ସପୋର୍ଟ ଦେବେ ବା ଭଲ ପାଇବା ବହୁତ ଦେବେ। ଅନେକ ଗୁଡ଼ିଏ କାର୍ଯ୍ୟ ହେବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। କୌଣସି ବିଜନେସ୍ ତ ବହୁତ ଭଲ ରହିବ, କିନ୍ତୁ ଯଦି ଆପଣ IT ପ୍ରଫେସନରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି ବା ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଏବଂ ଲାଲ ମନ୍ଦାରର ମାଳା ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଲଭ୍ ଲାଇଫରେ କିଛି ବାଧା ଆସିବ, ଆପଣଙ୍କର ସନ୍ତାନମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେବ, ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ କିଛି ବାଧା ବା ବନ୍ଧନ ଦେଖାଦେଇପାରେ। ଆପଣ ଚାହୁଁଥିବେ କିଛି କରିବା ପାଇଁ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଅଟକେଇ ଦେବେ। ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି, ସନ୍ତାନମାନଙ୍କର କଷ୍ଟ ଆସିପାରେ ବା ଶିକ୍ଷା କ୍ଷେତ୍ରରେ ଯେଉଁମାନେ କୌଣସି ସବଜେକ୍ଟ ଉପରେ ପଢ଼ିବାକୁ ଚାହୁଁଛନ୍ତି ବା କିଛି ଗୋଟେ ଶିକ୍ଷାର ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଇଚ୍ଛା ଉପରେ ଆଉ କେହି କହିବ ନାଇଁ ଏଇଟା ପଢ଼ନି, ଏଇଟା ପଢ଼, ଏଇ ସ୍କୁଲ ନୁହେଁ, ଏଇ କଲେଜ ନୁହେଁ, ଏଇଟା କିଛି ଗୋଟେ ଶିକ୍ଷାକୁ ନେଇକି କିଛି କଷ୍ଟ ବା ଟିଚରମାନଙ୍କର କିଛି କଥା ଆପଣଙ୍କୁ କଷ୍ଟ ଦେଇପାରେ ବା କିଛି ଗୋଟେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ କିଛି ଗୋଟେ ବାଧା ବା ସମସ୍ୟା ଆସିବ। ପେଟରେ କିଛି ସମସ୍ୟା ଦେଖା ଦେଇପାରେ। ବିଶେଷ ଭାବରେ ପେଟ ସମସ୍ୟା, ପେଟ ରୋଗ, ହଠାତ୍ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମନ ଏପଟ ସେପଟ ରହିବ, ସ୍ଥିରତା ଆସିବ ନାହିଁ ଏବଂ ଆପଣଙ୍କର ମନଟା ଟିକେ ଏପଟ ସେପଟ ରହିବ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଜବ୍ କରିଛନ୍ତି, ଏମିତି ଗୋଟେ ବିଚଳିତ ମନ ଆସିବ, ଜବ୍ ଛାଡ଼ିଦେବି ଏମିତି ମନ ଭିତରେ ଆସିବ। ସେମିତି କରନ୍ତୁ ନାହିଁ, ମନକୁ ସ୍ଥିରତା ଏକାଗ୍ରତା ଆଡ଼କୁ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକାଗ୍ରତା ଭାବରେ ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ତେବେ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।